ଜଣଙ୍କ ପାଖରେ ଏତେ ଟଙ୍କା ନଥିଲେ ସେ ଘରେ କେତେବେଳେ ବି 10 ଲକ୍ଷରୁ 5 ଲକ୍ଷ ଟଙ୍କାର ପକ୍ଷୀ ରଖିବ ନାହିଁ। ଅର୍ଚ୍ଚନାଙ୍କ ଘରେ ଅନେକ ଜିନିଷ ଆପଣ ଦେଖିଲେ, ଘୋଡ଼ାର ଚିତ୍ର ମଧ୍ୟ ଦେଖିଲେ। ଏବେ ଦେଖି ନିଅନ୍ତୁ ଅର୍ଚ୍ଚନାଙ୍କ ଘରେ ଥିବା ଏହି ଶୁଆଟି। ଏ ଶୁଆଟି ହେଉଛି ଆମେରିକାନ ମକାଉ। ଯଦି ଆମେ ଏହି ପକ୍ଷୀର କଥା କହିବା, ବିଭିନ୍ନ ସମୟରେ ଏହା କେବଳ ବାଙ୍ଗାଲୁରୁରେ ଦେଖାଯାଏ ବୋଲି ବିଭିନ୍ନ ସୂତ୍ରରୁ ଖବର ମିଳିଛି ଏବଂ ଆମେରିକାରୁ ଯେଉଁ ପକ୍ଷୀକୁ ଅଣାଯାଇଛି, ସେଇ ପକ୍ଷୀର ଦାମ 5 ଲକ୍ଷରୁ 10 ଲକ୍ଷ ଟଙ୍କା। ଏହାର ଯୋଡ଼ି ରଖିଛନ୍ତି ଅର୍ଚ୍ଚନା ନାଗ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଲିଶାନ ଘର, ବଙ୍ଗଳା, ଘୋଡ଼ା ଗାଡ଼ି ପରେ 5 ଲକ୍ଷରୁ 10 ଲକ୍ଷ ଟଙ୍କାର ଏହି ପକ୍ଷୀଙ୍କୁ ଦେଖି ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଟଙ୍କା ଅଧିକ ଥିବାରୁ କେମିତି କେମିତି ସଉକ ରଖିଥିଲେ ଅର୍ଚ୍ଚନା। ଘରେ 10ଟି କୁକୁର ରଖିଥିଲେ, ତା ସହିତ ବିଦେଶୀ କୁକୁର ସହିତ ବିଦେଶୀ ଶୁଆ ମଧ୍ୟ ରଖିଥିଲେ। ଆମେ ସାଧାରଣରେ ଘରେ ଶୁଆ ରଖିଥାଉ, ଦେଶୀ ଶୁଆ ରଖିଥାଉ, କିନ୍ତୁ ଅର୍ଚ୍ଚନା ନାଗ ବିଦେଶୀ ଶୁଆ ରଖିଥିଲେ। ଆମେରିକାରୁ ଆସିଥିବା ଶୁଆ ରଖିଥିଲେ, ଆମେରିକାନ ମକାଉ ଘରେ ରଖିଥିଲେ, ଯାହାର ଫଟୋ ଏବଂ ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ସମସ୍ତ ବିଦେଶୀ ଚଢ଼େଇଙ୍କୁ ଘରେ ରଖିଥିଲେ ଏବଂ ଏହି ବିଦେଶୀ ଚଢ଼େଇଙ୍କର ଦାମ ସାଧାରଣ ଲୋକଙ୍କର ଚଳଣି ଠାରୁ ବି ବହୁତ ଅଧିକା। 5 ଲକ୍ଷରୁ 10 ଲକ୍ଷ ଟଙ୍କା ହେଉଛି ଏହି ଶୁଆର ଦାମ, ଯାହା ଅର୍ଚ୍ଚନାଙ୍କ ଘରୁ ମିଳିଛି। ଟଙ୍କା କେତେ ଥିଲା ତାଙ୍କ ପାଖରେ, କେଉଁ ପ୍ରକାରର ଜୀବନ ବଞ୍ଚୁଥିଲେ, କେଉଁ ପ୍ରକାରର ସଉକି ରଖିଥିଲେ, ତାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟିଏ ପରେ ଗୋଟିଏ ପକ୍ଷୀ ଯେତେବେଳେ ଆପଣଙ୍କ ଆଖିର ସାମ୍ନାକୁ ଆସୁଛି, ସେ ସମସ୍ତ ପକ୍ଷୀ ବିଦେଶୀ ପକ୍ଷୀ ଅଟନ୍ତି। କୁକୁର ମଧ୍ୟ ଦେଖି ନିଅନ୍ତୁ, ଘରେ 10ରୁ ଅଧିକ କୁକୁର ରହିଛନ୍ତି। ଏସବୁ କୁକୁର ଆପଣ କେବଳ ବିଦେଶୀ ଫିଲ୍ମରେ ଦେଖିଥିବେ କିମ୍ବା ଅନ୍ୟ କୌଣସି ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିବେ। ଏମିତି କୁକୁର ବୋଧହୁଏ ଓଡ଼ିଶାରେ କାହା ଘରେ ଆପଣ ଦେଖିନଥିବେ। କୁକୁରଙ୍କର ଏମିତି ସଉକ ଥିଲା ଯେ ଘରେ ସେମାନେ କେମିତି ଆଲିଶାନ ବିଦେଶୀ କୁକୁର ରଖିଥିଲେ ତାହା ଦେଖିନିଅନ୍ତୁ। 10ରୁ ଅଧିକ କୁକୁର ପାଳିଥିଲେ ଅର୍ଚ୍ଚନା। ପ୍ରାୟ ଯଦି ଆମେ ଦେଖିବା, ଦେଶରେ କୁକୁରଙ୍କର ଦାମ 4 ଲକ୍ଷରୁ 5 ଲକ୍ଷ ରହିଥାଏ। ଯଦି ଆମେ 10ଟି ବିଦେଶୀ କୁକୁରର କଥା କହିବା, 50 ଲକ୍ଷରୁ 60 ଲକ୍ଷ ଟଙ୍କାର କୁକୁର ତାଙ୍କ ଘରେ ରହିଥିଲା ଏବଂ ଘରେ କିପରି କୁକୁର ବୁଲୁଥିଲେ ଏବଂ ଏ କୁକୁରମାନଙ୍କୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ଲାଗିବ ଯେ ଲକ୍ଷ ଲକ୍ଷ ଟଙ୍କାର କୁକୁର ରଖିଥିଲେ। ତେବେ 10ରୁ ଅଧିକ କୁକୁର ପାଳିଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ ଏବଂ ସମସ୍ତ 10ଟି କୁକୁର ହେଉଛନ୍ତି ବିଦେଶୀ କୁକୁର, ଯାହାଙ୍କ ଦାମ ମଧ୍ୟ ବହୁତ ଅଧିକ ଅଟେ। ଯଦି ଆମେ କହିବା, ଗୋଟିଏ କୁହାଯାଇପାରିବ ଯେ 50ରୁ 60 ଲକ୍ଷ ଟଙ୍କାର କୁକୁର ଘରେ ରହୁଥିଲେ ଏବଂ ପକ୍ଷୀ ମଧ୍ୟ କେମିତି 5 ଲକ୍ଷରୁ 10 ଲକ୍ଷ ଟଙ୍କାର ତାଙ୍କ ଘରେ ଅଛନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।